ତୋର ମୋର ସମ୍ପର୍କ ଭିତରେ କେବେ ବିବାଦ ସୃଷ୍ଟି ହେଇନଥିଲା, କାହିଁକି ନା ତୋର କିଛି ଭୁଲ ହେଇଗଲେ ମୁଁ ସମାଧାନ କରୁଥିଲି। ମୁଁ ଯଦି ରାଗରେ ତୋତେ କିଛି କୁହେ ନା, ତୁ ହସି ହସି ମନେଇ ଦେଉଥିଲୁ। ହେଲେ ଦେଖ, ଆଜି ତୁ ଅଛୁ, ମୁଁ ବି ଅଛି, କିନ୍ତୁ ଆମ ଆଗ ଭଳି ସମ୍ପର୍କ ଆଉ ନାହିଁ। କାହିଁକି ଜାଣିଛୁ ନା? 1 2 ମଝିରେ ଶଳା ଏ ଅଯୁଗ୍ମ ସଂଖ୍ୟା 3 ଯେବେ ଆସେ ନା, ସେ 1କୁ ଶାନ୍ତିରେ ରଖେ ନା 2କୁ 1 ସହ ଶାନ୍ତିରେ ରହିବାକୁ ଦିଏ। ଠିକ୍ ଆଜି ତୋ ମୋ ସମ୍ପର୍କ ମଝିରେ ଏଇ ତୃତୀୟ ବ୍ୟକ୍ତି ଜଣଙ୍କ ଲାଗି ତୁ ମୋତେ ଅବିଶ୍ୱାସ କରି ମୋଠୁ ଦୂରେଇ ଗଲୁ। ସେଥିରେ ମୋତେ ଦୁଃଖ ଲାଗେନି। ଆବେ ସେଇ ଥାର୍ଡ଼ ଲୋକଟି ମୋ ବିଷୟରେ ତତେ କୁହେ, ତୋ ବିଷୟରେ ମୋତେ ଅନେକ କୁହେ, କିନ୍ତୁ ମୁଁ କେବେ ଏ ତୃତୀୟ ଲୋକ କଥା ବିଶ୍ୱାସ କରିନଥିଲି। ଆଜି ତୁ ସେ ତୃତୀୟ ଲୋକ କଥା ବିଶ୍ୱାସ କରି ମୋତେ ଭୁଲିଗଲୁ, ମୋଠୁ ବହୁତ ଦୂରକୁ ଚାଲିଗଲୁ। କିନ୍ତୁ ଆଜି ତୁ ଅନୁତାପ କରୁଛୁ, ହେଲେ ମୁଁ କେବେ ଅନୁତାପ କରିନି, କାହିଁକି ନା ମୁଁ ବିଶ୍ୱାସ କରୁଥିଲି। ଜୀବନରେ ଯଦି କାହା ସହ ସମ୍ପର୍କ ରଖିବାକୁ ଇଚ୍ଛା ଅଛି ନା, କେବେ ବି ଦୁଇ ଜଣଙ୍କ ମଝିରେ ମଧ୍ୟସ୍ଥି ରଖନି। ଏ ଶଳା ତୃତୀୟ ବ୍ୟକ୍ତି ଲାଗି ଅନେକ ଭଲ ପାଇବାରେ ଫାଟ ସୃଷ୍ଟି ହେଇଛି, ଅନେକ ସୁଖର ପରିବାର ବି ଛାରଖାର ହେଇଯାଇଛି। ଏମାନଙ୍କୁ ଧକ୍କା ମାରି ବାହାର କରନ୍ତୁ ଆଉ ନିଜର ପ୍ରେମ ସମ୍ପର୍କକୁ ନିଜ ନିଜ ଭିତରେ ସାଇତି ରଖନ୍ତୁ।